ଭାଙ୍ଗିଲା ଓଡ଼ିଶା ପ୍ରଦେଶ କମିଟି। ଏଆଇସିସି ସଭାପତିଙ୍କ ଅନୁମୋଦନ କ୍ରମେ ସବୁ କମିଟି ଭଙ୍ଗ। ପିସିସି ସଭାପତି ସମେତ ସମସ୍ତ ପଦପଦବୀରୁ ହଟିଲେ। ଏପଟେ ରାମଚନ୍ଦ୍ର କାଡ଼ାମ ହେଲେ କଂଗ୍ରେସ ବିଧାୟକ ଦଳ ନେତା ନିର୍ବାଚିତ। କାଲିଠୁ ଆରମ୍ଭ ହେଉଛି ସପ୍ତଦଶ ବିଧାନସଭାର ବଜେଟ୍ ଅଧିବେଶନ। କ୍ଷମତାକୁ ଆସିବା ପରେ ବିଜେପି ସରକାର ପ୍ରଥମ ସେସନ। 25ରେ ଉପସ୍ଥାପନ ହେବ ବଜେଟ୍। 24ରେ ଉପବାଚସ୍ପତି ନିର୍ବାଚନ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସରିଲା ସର୍ବଦଳୀୟ ବୈଠକ। ଆସନ୍ତାକାଲିଠୁ ସଂସଦରେ ଆରମ୍ଭ ହେଉଛି ବଜେଟ୍ ଅଧିବେଶନ। ଜୁଲାଇ 23ରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଜି ବସିଛି ସର୍ବଦଳୀୟ ବୈଠକ। ବିପର୍ଯ୍ୟୟ ପରିଚାଳନା ଆଇନ ସଂଶୋଧନ ସମେତ 6ଟି ବିଲ୍ ଆସିବାର ସମ୍ଭାବନା। ଲଗାଣ ବର୍ଷାରେ ଭୁଶୁଡ଼ିଲା ରାଇସ୍ ମିଲ୍। ଅଳ୍ପକେ ବର୍ତ୍ତିଲେ ମିଲ୍ କର୍ମଚାରୀ। ନବରଙ୍ଗପୁର ବସ୍ଷ୍ଟାଣ୍ଡ ନିକଟରେ ଅଘଟଣ। ଏପଟେ 2 ଦିନର ବର୍ଷା ବିତ୍ପାତ ପରେ ସୁଧୁରୁଛି ମାଲକାନଗିରିର ସ୍ଥିତି। ପାଣି କମିବା ପରେ ସାମ୍ନାକୁ ଆସୁଛି କ୍ଷୟକ୍ଷତିର ଚିତ୍ର। ବଦଳିବନି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁ। ପୂର୍ବଭଳି ନାଁ ଅପରିବର୍ତ୍ତିତ ରହିବା ନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି କ୍ରୀଡ଼ା ବିଭାଗର ବିଜ୍ଞପ୍ତି ପରେ ପୁରସ୍କାର ନାଁ ବଦଳିବା ନେଇ ଗଣମାଧ୍ୟମରେ ହୋଇଥିଲା ଚର୍ଚ୍ଚା। ଧରାପଡ଼ିଲା ସୁନ୍ଦରଗଡ଼ କୁତ୍ରା ଡବଲ ମର୍ଡର ମାମଲାର ମୁଖ୍ୟ ଅଭିଯୁକ୍ତ। ଏକତରଫା ପ୍ରେମରୁ ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ କରିଥିଲା ହତ୍ୟା। ଯୁବତୀଙ୍କ ବାପା ମାଙ୍କୁ ରୁମ୍ରେ ବନ୍ଦ କରି ଭିଆଇଥିଲେ ଜଘନ୍ୟକାଣ୍ଡ। ନୂଆପଡ଼ାରେ ପୁଣି ବାଘ ଆତଙ୍କ। ଖଡ଼ିଆଳ ରେଞ୍ଜ ବୋଡେନ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ପୋଷା ଜୀବଜନ୍ତୁଙ୍କୁ ଶିକାର କରିଚାଲିଛି ବାଘ। ଗାଁରେ ଏଣେତେଣେ ଦେଖିବାକୁ ମିଳୁଛି ବାଘର ପଦଚିହ୍ନ। ଗାଁରେ ପହଞ୍ଚି ବନ ବିଭାଗର ସ୍ୱତନ୍ତ୍ର ଟିମ୍ର ଛାନଭିନ।